ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା ଆକ୍ସନ୍। ସୀମା ସୁରକ୍ଷାକୁ ନେଇ ପଶ୍ଚିମବଙ୍ଗ ସରକାର ନେଇଛନ୍ତି ଐତିହାସିକ ପଦକ୍ଷେପ। ଭାରତ-ବାଂଲାଦେଶ ସୀମାରେ ବାଡ଼ ପାଇଁ ବିଏସ୍ଏଫ୍କୁ ମିଳିବ ଜମି। ଭାରତ-ବାଂଲାଦେଶ ସୀମାରେ ବାଡ଼, ବର୍ଡର ଆଉଟପୋଷ୍ଟ ଏବଂ ଭିତ୍ତିଭୂମି ବିକାଶ ପାଇଁ ବିଏସ୍ଏଫ୍କୁ 27 କିଲୋମିଟର ଜମି ହସ୍ତାନ୍ତର କରିବା ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା 2 ସପ୍ତାହ ମଧ୍ୟରେ ଏହି ଜମି ହସ୍ତାନ୍ତର ପ୍ରକ୍ରିୟା ଶେଷ ହେବ। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ, ସେମାନଙ୍କ ନାଁ ହଟାଅ ଏବଂ ସେମାନଙ୍କୁ ଦେଶ ବାହାର କର, ସରକାରଙ୍କର ସ୍ପଷ୍ଟ ନୀତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗରେ 2200 କିଲୋମିଟର ସୀମା ମଧ୍ୟରୁ 1600 କିଲୋମିଟରରେ ବାଡ଼ ରହିଛି, କିନ୍ତୁ 600 କିଲୋମିଟର ଏବେ ବି ଖୋଲା ପଡ଼ିଛି। ପୂର୍ବ ସରକାର ଚାହିଁଥିଲେ 55 କିଲୋମିଟର ଜମି ବିଏସ୍ଏଫ୍କୁ ଦେଇପାରିଥାନ୍ତେ, କିନ୍ତୁ ନିଜର ଭୋଟ ବ୍ୟାଙ୍କ ରାଜନୀତି ଏବଂ ତୁଷ୍ଟୀକରଣ ନୀତି ଯୋଗୁଁ ସେମାନେ ଜମି ହସ୍ତାନ୍ତର କଲେ ନାହିଁ ଏବଂ ଦେଶର ସୁରକ୍ଷା ସହିତ ଖେଳିଲେ ବୋଲି ସିଏମ୍ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 27 କିଲୋମିଟର ସୀମାକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିବା ପାଇଁ କାମ ଆରମ୍ଭ ହୋଇଛି।
After long time, BSF as well as the Government of India approached state government to hand over the adequate land to complete the fencing in Indo-Bangladesh border. But earlier state government did not respond it. They denied. Now we are ready to hand over 27 kilometer fencing land along with few border outpost lands and BSF infrastructure development land.